ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଜାଣିବାକୁ ପାଇବେ ଯେ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ୱାର୍କ ଅର୍ଡ଼ର ଆପଣମାନେ ପାଇନାହାନ୍ତି, ଯଦି କିଛି ସେଥିରେ ତ୍ରୁଟି ରହିଯାଇଛି କି ଯେଉଁଥିପାଇଁ ଆପଣଙ୍କର ଫାଷ୍ଟ ୱାର୍କ ଅର୍ଡ଼ରଟି ମିଳୁନାହିଁ, ଆମେ ତାର ଆଜି ବେନିଫିସିଆରୀ ଷ୍ଟାଟସଟି ଚେକ୍ କରିବା। ଆମ ଡାଟା ସବୁ ଠିକ୍ ଅଛି ନା ଭୁଲ ଅଛି ନା କ'ଣ ତ୍ରୁଟି ଅଛି, ଆମେ ତାକୁ କେମିତି ସଂଶୋଧନ କରିପାରିବା, ଆମେ ଆଜି ୟାରି ଉପରେ ଆଜି ଆଲୋଚନା କରିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମର ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ପ୍ରଥମେ ଆମେ ଯେହେତୁ ଆପଣଙ୍କୁ ମୋବାଇଲରେ ଆଜି ଶିଖେଇବୁ ଆପଣ କେମିତି କ'ଣ ଚେକ୍ କରିବେ। ପ୍ରଥମେ ଆମେ ଗୁଗଲ ବ୍ରାଉଜରରେ ସର୍ଚ୍ଚ କରିବେ PMAYG, PMAYG search କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଆସିଯିବ PMAYG side. ତାପରେ ପ୍ରଥମେ ଯେଉଁ ସବା ଉପରେ ଯେଉଁଟା ଆସିବ pmayg.nic.in, ତାରି ଉପରେ ଆପଣ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ସାଇଟ୍ଟି ଖୋଲିଯିବ। ହୋମ୍ ସାଇଟ୍ଟି ଖୋଲିଲା ପରେ ଏଠି ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଥିବ। ଆପଣ ଅନେକ ଗୁଡ଼ିଏ ଅପସନ୍ ଭିତରୁ ଆପଣ ଏଇ ଅପସନ୍ଟାକୁ ଦେଖନ୍ତୁ ଭଲକେ, ଷ୍ଟକ୍ ହୋଲ୍ଡର୍ସ, ଏଇ ଅପସନ୍ଟାକୁ ଦେଖନ୍ତୁ, ଭଲସେ ଧ୍ୟାନ ଦେଇ ଦେଖନ୍ତୁ, ଷ୍ଟକ୍ ହୋଲ୍ଡର୍ସ, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଦେଖାଉଛି। ଅନେକ ଗୁଡ଼ିଏ ଅପସନ୍ ଭିତରୁ ଆପଣଙ୍କୁ ଯେଉଁ ଫାଷ୍ଟ ଅପସନ୍ଟି ଯେଉଁଟା ଅଛି, ଆପଣଙ୍କୁ ଦେଖନ୍ତୁ ଧ୍ୟାନ ଦେଇକି, ଆପଣଙ୍କୁ ଦେଖାଉଛି IAY/PMAYG beneficiary. ଏଇ ଯେଉଁ ଅପସନ୍ଟି ଆପଣଙ୍କୁ ଦେଖାଉଛି, ପ୍ରଥମ ଅପସନ୍ଟିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆମର ବେନିଫିସିଆରୀ ଷ୍ଟାଟସ୍ ସାଇଟ୍ଟି ଖୋଲି ଯାଇଛି। ଏବେ ମାଗୁଛି ଏଣ୍ଟର your registration number. ଆପଣ ପ୍ରଥମେ ଏଇଠି ନିଜ ରେଜିଷ୍ଟ୍ରେସନ୍ ନମ୍ବରଟି ବସେଇବେ। ବସେଇ ସାରିଲା ପରେ ସବମିଟ୍ କଲେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଦେଖାଯିବ। ଆପଣ କ'ଣ ସବୁ ଡାଟା ରହିଛି ଦେଖିପାରିବେ। ଆପଣଙ୍କର ଯେଉଁ ହାଉସ୍ ସ୍ୟାଙ୍କସନ୍ ହେବା ପୂର୍ବରୁ ଯେଉଁ ଫଟୋ ଉଠିଥିଲା, ସେ ଫଟୋଟି ଠିକ୍ ଅଛି କି ଭୁଲ ଅଛି, ତାକୁ ମଧ୍ୟ ଦେଖିପାରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଖିପାରିବେ, ସବୁ କିଛି ଦେଖିପାରିବେ। ଆମେ ଏବେ ରେଜିଷ୍ଟ୍ରେସନ୍ ନମ୍ବରଟି ମାରି ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ମାରି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡେଟ୍ ଟାଇମ୍ ଦେଖେଇବ। ଆଜିକା ଡେଟ୍ରେ ଆମେ ଆପଣଙ୍କୁ ଦେଖାଉଛୁ 28 ଏପ୍ରିଲ 2023। ତା ତଳକୁ ତଳ ଦେଖନ୍ତୁ, ଷ୍ଟେଟ୍ ଆସିଯିବ, ଡିଷ୍ଟ୍ରିକ୍ଟ ଆସିଯିବ, ବ୍ଲକ, ପଞ୍ଚାୟତ, ଭିଲେଜ ଆସିଯିବ। ତାପରେ ବେନିଫିସିଆରୀ ନେମ୍ ଜାଗାରେ ଆପଣଙ୍କ ନେମ୍ ଆସିଯିବ। ତା ସହିତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଥିବ। ଆପଣ ଯଦି ନିଜ ରେଜିଷ୍ଟ୍ରେସନ୍ ନମ୍ବରଟି ପାଉନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ଆମେ ରେଜିଷ୍ଟ୍ରେସନ୍ ନମ୍ବରଟି କିପରି ପାଇବେ, ତାର ଭିଡ଼ିଓ ଆମେ ଆପଣଙ୍କୁ ସେଣ୍ଡ କରିବୁ। ତାପରେ ଆପଣମାନେ ଦେଖିଦିଅନ୍ତୁ, ଏଇଠି ପର୍ସନାଲ ଡିଟେଲରେ ଆପଣଙ୍କର ଫାଦର, ହଜବ୍ୟାଣ୍ଡ ନେମ୍ ଥିବ, ଜେଣ୍ଡର ଥିବ, କାଟାଗୋରୀ ଥିବ, ଡେଟ୍ ଅଫ୍ ବାର୍ଥ ଥିବ। ଏଇଠି ଆପଣ ଚେକ୍ କରିନେବେ ଆପଣଙ୍କ ଫାଦର ନେମ୍ କି ହଜବ୍ୟାଣ୍ଡ ନେମ୍ ଠିକ୍ ଅଛି କି ନାହିଁ। ଆଉ ନରେଗା ଜବ୍ କାର୍ଡ଼ ନମ୍ବର ଥିବ, ସେଇଟାକୁ ମଧ୍ୟ ଚେକ୍ କରିନେବେ। ହାଉସ୍ ଷ୍ଟାଟସ୍ ସେଇଠି ଦେଖେଇଥିବ। ତା ତଳକୁ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କ account number, bank name, branch name, branch code, IFSC code ସବୁ ଡିଟେଲ୍ସ ଥିବ ଆପଣଙ୍କର। କିନ୍ତୁ କ୍ରସ୍ ହେଇକି ଥିବ, କାରଣ ସିକ୍ୟୁରିଟି ରିଜନ୍ ପାଇଁ ସେଗୁଡ଼ା କ୍ରସ୍ କରି ରଖାହେଇଛି। ତାପରେ ଦେଖନ୍ତୁ, ଆପଣଙ୍କ ସ୍ୟାଙ୍କସନ୍ ନମ୍ବର ଥିବ, ଆଡ଼ମିନିଷ୍ଟ୍ରେଟିଭ୍ ସ୍ୟାଙ୍କସନ୍ ଡେଟ୍ ଥିବ। ଏବେ ଆପଣ ତଳକୁ ତଳକୁ ଆସିଯିବେ, କେତେ ଟଙ୍କା ମଧ୍ୟ ଥିବ। ତା ତଳକୁ ଉଜ୍ଜଳା କନେକ୍ସନ୍ ପାଇଛନ୍ତି କି ପାଇନାହାନ୍ତି, ସେଟା ମଧ୍ୟ ଥିବ। ତା ତଳକୁ ନରେଗାର ଷ୍ଟାଟସ୍ଟି ଥିବ। ଆପଣଙ୍କ ଦେଖନ୍ତୁ, ଅର୍ଡ଼ର ସିଟ୍ ତାପରେ ଆସିଯିବ, କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି। ଆପଣ ଯଦି ମୋଟେ ପାଇନାହାନ୍ତି, ଟୋଟାଲ୍ ନଥିବ। ଆପଣ ଯଦି ଗୋଟେ ଦୁଇଟା ପାଇଥିବେ, ତାହେଲେ ଏଠି ମଧ୍ୟ ଦେଖେଇବ କେବେ କ'ଣ ପାଇଛନ୍ତି। ତା ତଳକୁ ତଳକୁ ଆପଣ ଆସିଲା ପରେ ଏଇଠି FTO details ଦେଖିପାରିବେ। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଧ୍ୟାନ ଦେଇକି ଦେଖନ୍ତୁ, ଆମର ଯେକୌଣସି ସରକାରଙ୍କର ସହାୟତା ରାଶି ଆମର DBT ମାଧ୍ୟମରେ ପଠାଯାଏ। ଦେଖନ୍ତୁ, ଏଠି ମଧ୍ୟ ପେମେଣ୍ଟ ମୋଡ଼ରେ DBT ଅଛି, DBT ଥ୍ରୋରେ ଆକାଉଣ୍ଟକୁ ପଇସା ଅଛି। ତାପରେ ଏଇଠି ଇନ୍ସପେକ୍ସନ୍ ଡିଟେଲରେ ଆପଣଙ୍କର ଘର ସ୍ୟାଙ୍କସନ୍ ହେବା ପୂର୍ବରୁ ପ୍ରଥମେ ଯେଉଁ ଫଟୋ ଉଠିଥାଏ, ସେ ଫଟୋ ଏଇଠି ଦେଖିପାରିବେ। ଯଦି ଆପଣଙ୍କ ଘରଟି କମ୍ପ୍ଲିଟ୍ ହେଇସାରିଛି, ସବୁ ଫଟୋ ଏଇଠି ଡିଟେଲ୍ସ ଦେଖିପାରିବେ। କେବେ କେବେ ଉଠିଥିଲା, ସେ ଡେଟ୍ ମଧ୍ୟ ଲେଖା ହେଇଥିବ। ଏହିପରି ଭାବେ ଆପଣ ନିଜର ବେନିଫିସିଆରୀ ଷ୍ଟାଟସ୍ଟି ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।